ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସମାନ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଭେଜ୍ ଚାଓମିନ୍। ଭେଜ୍ ଚାଓମିନ୍ ତ ଆମ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ, ତ ତାକୁ ଆମେ କେମିତି ସହଜରେ ଘରେ ବନେଇ ପାରିବା ସେଇ ଭିଡ଼ିଓଟି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଉମିନ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଡିଶ୍ରେ କିଛି ପାଣି ନେଇଛି। ସେଥିରେ ମୁଁ ଗୋଟେ ଚାମଚ ତେଲ ଆଉ ଗୋଟେ ଚାମଚ ଲୁଣ ପକାଇଛି। ତେଲ ପକାଇବା ଦ୍ୱାରା ଚାଉମିନ୍ ଗୁଡ଼ିକ ଅଲଗା ଅଲଗା ହେଇକି ରହିଥାଏ, ତ ଆପଣ ନିହାତି ପାଣିରେ ଗୋଟେ ଚାମଚ ତେଲ ପକାନ୍ତୁ। ଏବେ ଏଇ ପାଣିକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଫୁଟିଗଲା ପରେ ଏଥିରେ ମୁଁ ଚାଉମିନ୍ ଗୁଡ଼ିକୁ ପକାଇଦେବି। ଏଇ ଚାଉମିନ୍କୁ ଆମେ ପାଖାପାଖି 90% କୁକ୍ ହେଲା ପର୍ଯ୍ୟନ୍ତ ସିଝେଇବା। ଏଇଠି ଦେଖନ୍ତୁ, ଚାଉମିନ୍ଟି ଭଲ ଭାବରେ ସିଝିଛି କି ନାହିଁ ଜାଣିବା ପାଇଁ ଆମେ ଏମିତି ଗୋଟେ ଚାଉମିନ୍କୁ ହାତରେ ନେଇ ଏମିତି ଭାଙ୍ଗିକି ଦେଖିବା। ଚାଉମିନ୍ ଗୁଡ଼ିକ ଯଦି ଭଲସେ ଭାଙ୍ଗି ହେଇଯାଉଥିବ, ତାହେଲେ ଆମେ ଜାଣିବା ଯେ ଏଇଟା ଭଲ ଭାବରେ କୁକ୍ ହେଇଗଲାଣି। ଏବେ ମୁଁ ଏଇ ଚାଉମିନ୍କୁ ଗୋଟେ ଛଣାରେ ଏମିତି ଛାଣି ନେଇଛି। ଏବେ ଆମେ ଏଥିରେ କିଛି ଥଣ୍ଡା ପାଣି ଦେଇ ଏହାକୁ ଭଲ ଭାବରେ ଧୋଇକି ଗୋଟେ ପ୍ଲେଟ୍ରେ ଖେଳେଇକି ରଖିଦେବା। ପାଣିରେ ଏମିତି ଧୋଇବା ଦ୍ୱାରା ଚାଉମିନରେ ଯେଉଁ ଏକ୍ସଟ୍ରା ହିଟ୍ ଥାଏ ସେଗୁଡ଼ାକ ସବୁ ଥଣ୍ଡା ହେଇଯାଏ, ତ ଚାଉମିନ୍ ଗୁଡ଼ିକ ଭଲ ଭାବରେ ଗୋଟା ଗୋଟା ହେଇ ଖେଳେଇକି ରହେ। ତ ଆପଣ ଥରେ ୟାକୁ ଏମିତି ପାଣିରେ ଧୋଇକି ତାପରେ ଖେଳେଇକି ରଖିଦିଅନ୍ତୁ। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି। କଢ଼େଇ ଗରମ ହେଲା ପରେ ସେଥିରେ ମୁଁ ପାଖାପାଖି 4 ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ କିଛି କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା ଭାବରେ କାଟିକି ପକାଇଦେବି। ତାପରେ ମୁଁ ଏଥିରେ କିଛି ରସୁଣ ପକାଇଛି। ଏବେ ଆମେ ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ମୁଁ କାଟିକି ରଖିଥିବା ପିଆଜକୁ ବି ପକାଇଦେବି। ଏବେ ଆମେ ଏଥିରେ କାଟିକି ରଖିଥିବା ଗାଜର ଆଉ କ୍ୟାପ୍ସିକମ୍କୁ ବି ପକାଇ ନେବା। ଏଇ ଗାଜର ଆଉ କ୍ୟାପ୍ସିକମ୍କୁ ଆପଣ ଏମିତି ଲମ୍ବା ଲମ୍ବା ହିଁ କାଟନ୍ତୁ। ପରିବା ଗୁଡ଼ିକ ଏମିତି ଲମ୍ବା ଲମ୍ବା କାଟିଲେ ଚାଉମିନର ଲୁକ୍ଟା ବହୁତ ଭଲ ଆସିଥାଏ ଆଉ ଏଇଟା ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଏଇ ଗାଜର ଆଉ କ୍ୟାପ୍ସିକମ୍କୁ ଆପଣ ହାଇ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନିଅନ୍ତୁ। ଏବେ ଆମେ ଏଥିରେ କାଟିକି ରଖିଥିବା ବନ୍ଧାକୋବିକୁ ବି ପକାଇ ନେବା ଆଉ ୟାକୁ ଭଲ ଭାବରେ ଭାଜି ନେବା। ଏ ସବୁ ପରିବାକୁ ଆପଣ ହାଇ ଫ୍ଲେମ୍ରେ ହିଁ ଭାଜନ୍ତୁ ଆଉ ଏବେ ଏଥିରେ ଲୁଣ ଆଦୌ ବି ପକାନ୍ତୁନି। ଏ ପରିବା ଗୁଡ଼ିକୁ ଆମକୁ ଅଧିକା ଭାଜିବାର ନାହିଁ। ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ରଖିଥିବା ଚାଉମିନକୁ ପକାଇଦେବା। ଦେଖନ୍ତୁ, ଏଠି ପରିବାଟି ଏଠି ଟିକେ ଭାଜି ଆସିଲାଣି। ଏ ପରିବା ଗୁଡ଼ିକ ଏମିତି ଟିକେ କଞ୍ଚା କଞ୍ଚା ରହିଲେ ହିଁ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏବେ ଆମେ ଏଥିରେ ସିଝେଇକି ରଖିଥିବା ଚାଉମିନକୁ ପକାଇଦେବା ଆଉ ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଇ ଚାଉମିନ୍ ଗୁଡ଼ିକୁ ଭଲ ଭାବରେ ମିକ୍ସ କରିବା ପାଇଁ ଆପଣ ଏମିତି 2ଟା ଚାମଚ ସାହାଯ୍ୟରେ ଆକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏବେ ଆମେ ଏଇ ଚାଉମିନରେ ପାଖାପାଖି 2 ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିବା। ଆପଣଙ୍କ ପାଖରେ ରେଡ଼୍ ଚିଲି ସସ୍ ଥିଲେ ଆପଣ ତାକୁ ବି ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଗ୍ରୀନ୍ ଚିଲି ସସ୍ ଅଛି, ସେଥିପାଇଁ ମୁଁ ସେଇଟା ହିଁ ଆଡ଼୍ କରୁଛି। ଏବେ ଆମେ ଏସବୁକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ମନେ ରଖନ୍ତୁ, ଏସବୁକୁ ମିକ୍ସ କରିବା ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ହିଁ ରଖନ୍ତୁ। ଏବେ ମୁଁ ଏଥିରେ ପାଖାପାଖି ଅଧା ଚାମଚ ଭିନେଗାର ପକାଇଛି ଆଉ ଅଧା ଚାମଚ ଗୋଲମରିଚ ଗୁଣ୍ଡ। ଆଉ ଏବେ ଏଇ ଲାଷ୍ଟରେ ଯାଇକି ଆମେ ଏଥିରେ ଲୁଣ ଆଡ଼୍ କରିବା। ଏଠି ମୁଁ ଏଥିରେ ଅଧା ଚାମଚ ଲୁଣ ବି ଦେଇଛି, କାରଣ ଆମେ ଯେଉଁ ସସ୍ ପକାଇଥିଲେ ସେଥିରେ ବି ଲୁଣ ଥିଲା। ତ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା।
ଆପଣ ଏମିତି ହାଇ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଏବେ ଆମେ ଏଇ ଚାଉମିନକୁ ଏମିତି ଟିକେ ଟସ୍ କରିନେବା। ଏମିତି ଟସ୍ କରିବା ଫଳରେ ଏଗୁଡ଼ିକ ଟିକେ ଭଲ ଭାବରେ ମିକ୍ସ ହେଇଯାଏ। ତ ଆମର ଚାଉମିନ୍ ଏବେ ପୁରାପୁରି ରେଡ଼ି ହେଇଗଲାଣି। ଆମେ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଇ ଭେଜ୍ ଚାଓମିନ୍ ବନେଇବାଟି କେତେ ସହଜ। ଆପଣ ଏହାକୁ ଘରେ ନିଶ୍ଚିନ୍ତ ଭାବେ ଥରେ ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।